ବୋରିଗୁମ୍ମା ବ୍ଲକ ପ୍ରଶାସନ ପାଖରେ ନାହିଁ ଆବାସ ଗୃହର ଅଧା ପନ୍ତରିଆ ଓ ସମ୍ପୂର୍ଣ୍ଣ କରିଥିବା ଲୋକଙ୍କ ତାଲିକା। ଆବାସ ଗୃହ ବଣ୍ଟନରେ ସତ୍ୟାସତ୍ୟ ଜାଣିବା ପାଇଁ ଆମ ପ୍ରତିନିଧି ବୋରିଗୁମ୍ମା ବ୍ଲକ ସହ ଯୋଗାଯୋଗ କରିଥିଲେ। ଏହାରି ଭିତରେ ପ୍ରାୟ 4 ମାସ ହେବ ଆବାସ ଗୃହର ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଗୃହ ନିର୍ମାଣର ତାଲିକା ମାଗିଲେ ବି ଆଜି ପର୍ଯ୍ୟନ୍ତ ସୁଦ୍ଧା ତାହାର ମିଳୁନି ହିସାବ। ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ବଣ୍ଟନ ଭିତରେ ଦୁର୍ନୀତି ହୋଇନି ତ, ନା କାଗଜପତ୍ରରେ ଜାଲିଆତିକୁ ଠିକ୍ କରିବାରେ ବ୍ୟସ୍ତ ଅଛନ୍ତି ପ୍ରଶାସନ? ନିୟମ ଅନୁସାରେ ଆବାସ ଗୃହ ସମ୍ପୂର୍ଣ୍ଣ କରିବା ପରେ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ପଇସା ମିଳିଥାଏ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଆବାସ ଗୃହ ଅସମ୍ପୂର୍ଣ୍ଣ ଥିବାବେଳେ କେମିତି ସମ୍ପୂର୍ଣ୍ଣ ଦର୍ଶାଇ କିମ୍ବା ଅନ୍ୟ କାହା ଘର ଆଗରେ ଫଟୋ ଉଠାଇ ବିଲ୍ ହେଉନି ତ? ଠିକାଦାର ଓ ବ୍ଲକ ପ୍ରଶାସନର କିଛି କର୍ମଚାରୀଙ୍କ ସମ୍ପୃକ୍ତିରେ ଚାଲିଛି ତ ଏଭଳି ଦୁର୍ନୀତିର କାର୍ଯ୍ୟ? ଆବାସ ଗୃହ ବଣ୍ଟନରେ ଦୁର୍ନୀତିର ତଦନ୍ତ କେବେ ହେବ ଆଉ ନିରୀହ ଆଦିବାସୀମାନେ କେବେ ପାଇବେ ଉଚିତ ନ୍ୟାୟ? ଆବାସ ଗୃହରେ ମହାଘୋଟାଲା, ଆବାସ ଗୃହ ଅସମ୍ପୂର୍ଣ୍ଣ କରି ଠକି ଦେଲା କି ଠିକାଦାର? ଏହାର ତଦନ୍ତ ହେବା ଦରକାର। ତେବେ ଚାଲନ୍ତୁ ଯିବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ହରିଡ଼ାଗୁଡ଼ା ଗ୍ରାମ ପଞ୍ଚାୟତକୁ। ଏହି ଗ୍ରାମରେ ଆବାସ ଯୋଜନାରେ ଘର ମିଳିଥିଲା ଗରିବ ପରିବାରଙ୍କୁ। ତାଙ୍କ ପକ୍ଷେ ଘର ନିର୍ମାଣ କରିବା ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ସେ ଜଣେ ଠିକାଦାର ଉପରେ ଭରସା କରିଥିଲେ। 4 ବର୍ଷ ହେବ ଘର ଅଧା ପନ୍ତରିଆ କରି ଛାଡ଼ି ଦେଇଛି ଠିକାଦାର। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କଠାରୁ ସମସ୍ତ କିସ୍ତି ଟଙ୍କା ଉଠାଇ ନେଲା। ଏବେ ହିତାଧିକାରୀ ଘର ପାଇ ସୁଦ୍ଧା ଚାଳ ଛପର ଘରେ ଭାଗ୍ୟକୁ ଆଦରି ରହୁଛି। ଏଭଳି ଏକ ଘଟଣା ବୋରିଗୁମ୍ମା ବ୍ଲକ ହରିଡ଼ାଗୁଡ଼ା ପଞ୍ଚାୟତର ଡମତୁରଜି, ପଟିଆସିଲ, ଧୋବାପଦର, ମାଲିଗୁଡ଼ା ଭିବିନ ଗ୍ରାମରେ ଦେଖିବାକୁ ମିଳିଛି।
ये तो घर सुविधा आइला तो काय सुन।
କିଏ କରିଥିଲେ? ତମେ ନା କରଲ କି ଅଲଗା ଲୋକ କିଏ କଲା?
वो भी बहिना 4 ବର୍ଷ ହେଇଲାବେ କହିଲେ ହିଁ আর ଖାସ ଦେଲେ ତ କରିଦେନା କକ ବଲୁଲା।
ହଁ।
କରିଦେନ ତ ବଲୁଲା।
କରିଦଉ ନାହିଁ।
କରିଦେଉ ନାହିଁ।
ଟିକା ନେଇଗଲା ସେ ବାନ୍ଧେ ବୋଲି କରି ଆଜ୍ଞା ବେକରେ ପୁଣି ଟଙ୍କା ଉଠାଇ ଦେଲା, ଉଠାଇ ଦେଲା, ସେ ଖାଇଦେଲାନି। କୋନଟା କରିଦେବେ ନାହିଁ। ଏ ବାବୁ, ମୁଁ କରିଦେବି, ଆଣିଦେବ ତ ଖାଇଦେଲା। ଆରେ ଆଜ୍ଞା, ଯେମିତି ଅଛି আর কি করবার, ডাল তো ଭାନ୍ଦି ବାନ୍ଧି ତ আর ପିରି ଚାଇ ଖାଇ କରି ଆସ। ବର୍ଷା ଦିନେ ପିରି ଚାଇ କରି ଆସ ତ କୋଉଠି ଯିବାଇ? ଗୋଟେ ଗାଁ ଲୋକ ସିନା ଯିବାଇ, ଗାଁ ଲୋକ ଗାଁ ଅଛ ତ କେନେ ଯିବାଇ? ଦାମ ମାଗିଲେ ଆଜି ଦେବି କାଲି ଦେବି ବୋଲିକି କୋନଟା ଆଣି ଦେଇନାହିଁ, କରିଦେଇ ନାହିଁ।
ଦବାପଦର ଗୋପୀନାଥ ମୁଦୁଲି, ଡମତୁଜିର ମିର୍ଛି ମୁଦୁଲି, ଶବର ମୁଦୁଲି ଏବଂ ହଳଧର ଟାକ୍ରି ଦବାପଦର 10 ପରିବାର ଦୀର୍ଘ ବର୍ଷ ଧରି ଗୋଟିଏ ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ରହି ଆସୁଛନ୍ତି। 2019-20ରେ ଆବାସ ଯୋଜନାରେ ସାମିଲ ହୋଇ ଘର ଖଣ୍ଡେ ପାଇଥିଲେ। ତେବେ ଗରିବ ପରିବାର ହୋଇଥିବାରୁ ନିକଟସ୍ଥ ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମର ରୋଜଗାର ସେବକ, ଯୋଗାଣ ସହାୟକ, ଠିକାଦାର ସମସ୍ତେ ମିଶି ହରିଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଠିକାଦାର ସାଜି ପ୍ରାୟ 25ରୁ 30 ହିତାଧିକାରୀଙ୍କୁ ଭୂତେଇ ଘର ନିର୍ମାଣ କରିଦେବାକୁ କହିଥିଲେ। ତାଙ୍କ କଥାକୁ ବିଶ୍ୱାସ କରି ଘର ନିର୍ମାଣ କରିବାକୁ ଦେଇଥିଲେ ଅଧିକାରୀ ବାବୁମାନେ ଗୃହ ନିର୍ମାଣ ଆଳରେ। ପର୍ଯ୍ୟାୟକ୍ରମେ ପ୍ରୋତ୍ସାହନ 1,30,000 ଟଙ୍କା ଉଠାଇ ନେଇ ଇଟା ଧରା ଛୁଆଁ ଦେଲେ ନାହିଁ। ହିତାଧିକାରୀମାନେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି। 4 ବର୍ଷ ବିତି ଯାଇଥିଲେ ହିଁ ଘର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅନ୍ୟପକ୍ଷରେ ଠିକାଦାରଙ୍କୁ ମଧ୍ୟ କହିଲେ ଶୁଣିନଥିବା କହିଛନ୍ତି। ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନେବାକୁ ହିତାଧିକାରୀ ଅନୁରୋଧ କରିଛନ୍ତି। ଗୋଟିଏ ଗଣମାଧ୍ୟମ ପ୍ରତିନିଧି ହିସାବରେ ଏହି ବିଷୟରେ ଆମ ବୋରିଗୁମ୍ମା ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲୁ। କହିଥିଲୁ କି କେତେ ଘର ଅସମ୍ପୂର୍ଣ୍ଣ ହୋଇ ରହିଛି ଆଉ କେତେ ଘର ସମ୍ପୂର୍ଣ୍ଣ ହୋଇଛି ତାହାର ତାଲିକା ମାଗିଥିଲୁ। କିନ୍ତୁ ତାଲିକା ଦେବା ବାହାନାରେ ପ୍ରାୟ 4 ମାସ ବିତି ଯାଇଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। କେତେ ହିତାଧିକାରୀଙ୍କ ଘର ପଇସା ସମ୍ପୂର୍ଣ୍ଣ ଉଠିଛି ଆଉ କେତେକଙ୍କ ପଇସା ଅସମ୍ପୂର୍ଣ୍ଣ ରହିଛି। ଦୀର୍ଘ 4 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ତାଲିକା ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଏଠି ପ୍ରଶ୍ନ ଉଠୁଛି, ବ୍ଲକ ପ୍ରଶାସନ ଓ ଠିକାଦାର ମିଶି ନିରୀହ ସରଳ ଆଦିବାସୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ନିରୀହ ଆଦିବାସୀଙ୍କୁ ବୋରିଗୁମ୍ମା ବ୍ଲକ ପ୍ରଶାସନ କେବେ ଦେଉଛି ନ୍ୟାୟ।
ଗାଁର ଅସୁବିଧା ଦେଖେ ଭାଇନା, ଏଠି ଦେଖେ କେତେ କାକୁର୍ତ୍ତି ଲୋକମାନେ ଅଛନ୍ତି, ତାକୁ ଘର ଯାକ ମିଳି ଯାଇଥାଏ। ସରକାର ଦେଇଛି ଘର, ଘର ଦେଇଛି, ତାକୁ ଘର ବନାଇ ଦେବି ବୋଲି ସେ ଘର ଦେଇ ନାହିଁ, ସେ ନଛି ଘର ଯାକ ମାନେ।
ତାଙ୍କର ଆଧାର କାର୍ଡ, ପାସବୁକ୍ ଯାକ ନେଇକି ରଖିଦେଇଛି, ପଇସା ଉଠାଇ ଖାଇ ସରାନେ।
କିଏ?
ଆମର ଯୋଗାଣ ସଖୀ ଆଉ ତାପରେ ଆମର ପଞ୍ଚାୟତର ଇଏ ଆମର ସଭାପତି।
କିଏ?
ଆମର ଗୋପୀ ବାବୁ ଆଉ ଯୋଗାଣ ସଖୀ ଅଭିବନିଆ 2012ରୁ। ଆଉ ନାଇଁ, ହେଇନାହିଁ ଘର କିଛି ହେଇନାହିଁ, ହେଇଛି ନାହିଁ। ଦେଖ, ଏଠି ଘର କିଛି ହେଇନାହିଁ, ଏଠି ପଇସା ସରିଲାଣି। ସିଏ ଆମର ଯୋଗାଣ ସଖୀ ଅଭି ଭାଇ।
କେମିତି ସେ ପଇସା ନେଲା?
ଘର ବନାଇଦେବି ବୋଲି ସେ ଉଠାଇ ଦେଲା, ସେ ପିକେଟ ମାରିଲା, ପଇସା ଉଠିଲା, ସେ ପଇସା ରଖିକି ସେ ଘର ନେଇଗଲା। ଆଉ
କଣ?
ଅସୁବିଧା ମାନେ ତ ଅଛି, କିନ୍ତୁ ନଥିବା ଗରିବ ଲୋକମାନଙ୍କୁ ଘର ଆସିଛି ଯୋଉଟା, ତାଙ୍କେ ଯେଉଁମାନେ କଣ୍ଟ୍ରାକ୍ଟ ନେଇକି କରିବେ ବୋଲିକିରି ତାଙ୍କେ ନେଇଛନ୍ତି, ତାଙ୍କେ କୌଣସି ଘର।
କଣ ନେଇଛନ୍ତି?
ତାଙ୍କର ଆଧାର କାର୍ଡ, ପାସବୁକ୍ ନେଇକିରି ତାଙ୍କ କୌଣସି ତ କାମ କରିନାହାନ୍ତି। ପଇସା ଉଠାଇ ଖାଇକିରି କୌଣସି କାମ କରିନାହାନ୍ତି, କମ୍ପ୍ଲିଟ୍ ହେଇନାହିଁ କୋଉଟା ବି।
କାରଟା?
ଏଇଟା ହଳଧର ଟାକରି ଗୋଟେ, ତାପରେ ଗେନୁ ମୁଦଲିର ଗୋଟେ, ତାପରେ ଉର୍କୁଡ଼ି ଜାନିର ଗୋଟେ, ତାପରେ ଦନ ଜାନିର ଗୋଟେ।
ହେଲେ କେତେ ବର୍ଷ ହେଲା ବାବୁ?
2012ରୁ ଆଜ୍ଞା। ଘର କରିଦେଲେ ଆମ ଭଦ୍ରାବତୀ ଆଗରୁ କହିଲେ ବି ଆମେ ତାଙ୍କୁ ଶୁଣୁନାହାନ୍ତି। ତାଙ୍କେ ସେ ତାଙ୍କେ ବି ନିଜେ ଯାଇକିରି କହୁଛନ୍ତି, ତାଙ୍କ କଥା ବି ଗ୍ରହଣ କରୁନାହାନ୍ତି ତାଙ୍କେ। ଆମେ ସରକାର ତରଫରୁ କୌଣସି ବାଗଟି ନେଇଥିଲେ ଆମେ ଟିକେ ଉପସ୍ଥିତ ହେଇଥିବ। ଏଇଟା ଆମର ହରଦାଗଡ଼ ଜିପିର ସେଲେନ୍ସ ବୋଲିକିନା ଜଣେ ଅଛି, ଅବି ବେନିଆ ବୋଲିକିନା। ସରପଞ୍ଚ କହିଲାରୁ ସେ ବି ସରପଞ୍ଚ ବି ତାକୁ ପାଟି ଉଠେଇକିରି କଣ କହୁନି କିସ୍ କି ତାଙ୍କୁ ସରପଞ୍ଚ ନିଜେ ହେଇକିରି କହିଲେ ବି ତାଙ୍କ କଥା ଶୁଣୁନି।
ଏ ଘର ତ ଆରି ଘର ତ ସେ ଅବି ନେଇକିନା ବାନ୍ଧି ଦେଲା ନାଇଁ, ସେ ତ ଦେଲେ ନାଇଁ, ଆମେ ନିଜେ ବାନ୍ଧିବୁ ବୋଲାକୁ।
କିସ ହେଲା? କିସ ବୋଲେ?
ମୁଇଁ ଦେଇପାରିବି ନାହିଁ, ତୁମ ଗୋଟେ ଜଣ ଘର ପାଇଁ ମୁଇଁ କାହିଁକି ଦେବି ରେ, ସବକର ଘର ତ ମୁଇଁ ନେଉଛି ବୋଲି କହିଲା। ମୁଇଁ ରାସ୍ତାଘାଟ ସବୁ ବନାଉଛି, ମୁଇଁ ଗୋଟେ ଜଣ ସବକର ନେବି ବୋଲି କହିଲା। ଏବେ କରିଦେବ ନାଇଁ ସାର୍, ସେଟା କହିଲେ ଗାଁ ବାଲା ତ ଡରିଗଲାଇନି, ଚାଉଳ ଦେବ ନାହିଁ ବୋଲି ପୁଣି।
ସେ
କି ବାନ୍ଧିଦେବି ବୋଲା ନେଲା।
କିସଟା ବାନ୍ଧି ବୋଲା?
ଘର ବାନ୍ଧିଦେବି, ସବୁ ଘର ବାନ୍ଧିଦେଲି, ତୁମର ଘର କିସଟା ବାନ୍ଧିଦେବି ନାଇଁ ବୋଲି କହିଲା। ବାନ୍ଧି ଦିଲା, କହି କହି ତାକଲୁ, କଥା ମିଶା ନ ଧରଲା।
ହଁ।
ତୋର ବାପାର ଘର କି ଦେଲୁ ନି ଦେ, କରିଦେବି ଏକା କରିଦେବି ବୋଲା ବୋଲା ଦେବି, ଆଜି କରିବି କାଲି କରିବି ବୋଲି ବୋଲେ ଘର ମରିଗଲା।
ଚାଉଳ ମନ କାଟବ ବୋଲି।
ଚାଉଳ ମନ କାଟବ, ମାରମୁର କରବ ହରିଜନ ଲୋକ ବୋଲି ଆମକୁ ଡର ଟିକେ ଲାଗଲା ତ। ହଁ, ତେବେ ଡର ଲାଗଲା, ଆମେ କିଛି ବୋଲି କହୁନାହିଁ।
ହେଲେ
ଆମେ ଆର୍ କାଇ ବୋଲି କହିବୁ, ଡରାଇ ଦେଖିଲୁନି। କହିବୁ ଏବେ ଏ ବର୍ଷକେ ଏମଏଲ ବାବୁକୁ କହି ଦେଖିବୁ, କାଇ ବୋଲି କରି କହିବ, ଘର ବାନ୍ଧି ଦେବ ନା କି ପଇସା ଦେବ ବୋଲି କରି କହୁଛୁ ଆମେ। ଏମଏଲ କୁ ପଦେ ଜଣାଇ ଦେଖିବୁ ମିଟିଂ ଲଗେ ବୋଲି କରି କହୁଛୁ ଆମେ। କାହାକୁ ନାଇଁ ଯେ ରବିନନ୍ଦ ବୁଢ଼ାକୁ ଆକା ହୟ, କହିବୁ ବୋଲି କରି ଚେଷ୍ଟା କରିଛୁ।
କହିବ।
ନହେଲେ ମିଶା ତାର ଖଣ୍ଡେ ହାବା ଅଛି କି ନାଇଁ ଯେ।
ତାକୁ ନେଇ ମାନେ ମୁଁ ଯାହା ବି ହେଇଛି ଏବେ ପର୍ଯ୍ୟନ୍ତ ସେଠି ମୁଁ ଯାଇକି ତଦାରଖ କରିବି। ଆଉ ଯିଏ ବି ସବୁ କାମ କରିଦେ ବୋଲିକି ତାଙ୍କଠୁ ଠକିକି ନେଇଛନ୍ତି କି କାମ କରିଦେବେ ବୋଲି ଠକିଛନ୍ତି କି କ'ଣ କରିଛନ୍ତି, ସେ ବିଷୟରେ ମୁଁ ଜିଲ୍ଲାପାଳଙ୍କୁ କଥା ହେବି। ଯେ ଆଉ ଆମ ଅଫିସ ଷ୍ଟାଫ୍ ବି ଯିଏ ବି ଭିତରେ ସାମିଲ ହେଇଛନ୍ତି, ତାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଁ ଜିଲ୍ଲାପାଳଙ୍କୁ କହିବି। ସରକାର ତ ଏତେ ସୁବିଧା କରୁଛନ୍ତି ଆମ ଗରିବ ଲୋକଙ୍କ ପାଇଁ, ସବୁ ସୁବିଧା ପାଇକି ବି ଆମ ଲୋକ ବି ଜାଣିପାରୁନାହାନ୍ତି। କାହିଁକି ମାନେ ସେମାନଙ୍କ ହାତରେ ପଇସା ନାହିଁ କି ସେମାନେ ନିଜେ ଚାହିଁଲେ ବି କିଛି କରିପାରୁନାହାନ୍ତି। ସେଥିପାଇଁ ଠିକାଦାରଙ୍କ ଉପରେ ଭରସା କରୁଛନ୍ତି, ସେମାନେ ତାଙ୍କୁ ଠକୁଛନ୍ତି। ଆଉ ଏସବୁ ଠକାମିର ଶିକାର ଖାଲି ଆମର ପାଟିଆସିଲ କି ଆମର ଏପଟର ଲୋକ ହେଇନାହାନ୍ତି, ବହୁତ ଜାଗାରେ ଏମିତି ହେଇଛି। ଏସବୁ ମୁଁ ନିଜେ ତଦାରଖ କଲା ପରେ ହିଁ ଯାହା କହିବା କଥା କହିବି।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।